ଚିଙ୍ଗୁଡି ଘେରିରେ ଚୋରି କରୁଥିବା ଚୋରକୁ ମାଡ଼, ଅନ୍ୟ ୬ ଚୋର ସେ ସ୍ଥାନରୁ ଫେରାର ହୋଇଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଧାମରା ଥାନା ବିଦୁପ୍ରଭା ଗାଁରେ ବିଳମ୍ବିତ ରାତିରେ ଏକ ଚିଙ୍ଗୁଡ଼ି ଫାର୍ମରେ ଚୋରମାନେ ଜାଲ ପକାଇ ମାଛ ଚୋରି କରୁଥିଲେ। ସେହି ସମୟରେ ଚିଙ୍ଗୁଡ଼ି ଫାର୍ମର କର୍ମଚାରୀ ପାଟି କରିବାରୁ ଚୋରମାନେ ଦୌଡ଼ି ପଳାଇଥିଲେ। ସେଥିରେ ଜଣେ ଚୋର ଭାସ୍କର ଦାସ ଧରାପଡ଼ିଯିବାରୁ ଉତ୍ତ୍ୟକ୍ତ ଲୋକମାନେ ଚୋରକୁ ବାନ୍ଧି ନିର୍ଧୁମ ଛେଚିଛନ୍ତି। ପରେ ଚିଙ୍ଗୁଡ଼ି ଫାର୍ମର ମାଲିକ ବିଷ୍ଣୁପଦ ଦାସ ଧାମରା ଥାନାରେ ଅଭିଯୋଗ କରିବା ପରେ ଧାମରା ଥାନା ଅଧିକାରୀ ଘଟଣାସ୍ଥଳରୁ ଚୋରକୁ ଥାନାକୁ ନେଇ ଅନ୍ୟ ଚୋରମାନଙ୍କ ବିଷୟରେ ଏବଂ ଚୋରି ସମ୍ପର୍କରେ ଖୋଲତାଡ଼ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ମାନସ ସାହୁ। ମାନସ, କ'ଣ ପୁରା ଘଟଣା?
ହଁ ଲଲି, ଦେଖନ୍ତୁ, ଯୋଉ ଗତକାଲି ବିଳମ୍ବ ରାତିରେ ଏ ଘଟଣା ଘଟିଛି। ଚିଙ୍ଗୁଡି ଘେରିରୁ କିଛି ୭ ଜଣ ପୁରା ଜଣା ପଡୁଛି, ଯୋଉ ଚୋରଟା ଧରା ପଡିଛି ସେ ଯାହା କହିବା ଅନୁସାରେ ୭ ଜଣ ଗୋଟେ ଗ୍ରୁପ ଥିଲେ, ସେ ଆଉ ୬ ଜଣ ଦୌଡ଼ିକି ପଳେଇ ଯାଇଛି। ଯୋଉ ଚିଙ୍ଗୁଡିର କର୍ମଚାରୀ ମାନେ ବିଳମ୍ବିତ ରାତିରେ ଯେହେତୁ ଶୋଇଥିଲେ, ତେଣୁ ଯୋଉ ଶବ୍ଦ ଶୁଭିଲା, ଜାଲ ଧରିବା ପକେଇବା ବା ମାଛ ଧରିବାର ଶବ୍ଦ ଶୁଣି ଯୋଉ ଲୋକମାନେ ଯୋଉ ଜଗିଥିଲେ, ଯୋଉ ଚିଙ୍ଗୁଡି ପୋଖରୀର କର୍ମଚାରୀ ମାନେ ଆସିବାରୁ ଜଣଙ୍କୁ କାବୁ କରିନେଇଥିଲେ। ଆଉ ସେ ଯୋଉ ୬ ଜଣଙ୍କର ଠିକଣା ବହୁତ ଶୀଘ୍ର କହିଦେବ, ଯାହା ପୋଲିସ ସୂଚନା ଦେଇଛି।